ଭୀଷଣ ବାତ୍ୟା ସ୍ପଷ୍ଟ। 24 ରାତି କିମ୍ବା 25 ପାହାନ୍ତିରେ ଉପକୂଳ ଅତିକ୍ରମ କରିବ ସାଇକ୍ଲୋନ୍ ଦାନା। ଆଇଏମ୍ଡି ଡିଜି କହିଲେ, ପୁରୀରୁ ସାଗରଦ୍ୱୀପ ମଧ୍ୟରେ ଯିବାବେଳେ 120 କିଲୋମିଟର ପର୍ଯ୍ୟନ୍ତ ପବନ। ଆଜି ଅବପାତରେ ପରିଣତ ହେବା ଦାନା, କାଲି ନେବ ବାତ୍ୟାର ରୂପ। ବାତ୍ୟା ଆଣୁଛି ବଡ଼ ବର୍ଷା। 24ରୁ 26 ଯାଏଁ ପ୍ରବଳ ବର୍ଷିବା ନେଇ 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। କୂଳରେ ଡଙ୍ଗା ବାନ୍ଧିଲେଣି ମତ୍ସ୍ୟଜୀବୀ। ଫୋଡ଼ପାଚି ନଥିଲେ ବି ତରବର ହୋଇ ଧାନ କାଟି ନେଉଛନ୍ତି ଚାଷୀ। ସବୁଠି ଆଲର୍ଟ ମୋଡ୍ରେ କଲେକ୍ଟର। ମୁଖ୍ୟମନ୍ତ୍ରୀଙ୍କ ବାତ୍ୟା ସମୀକ୍ଷା। କହିଲେ, ଜିରୋ କାଜୁଆଲିଟି ଆମ ମିଶନ। ଓଡ୍ରାଫ, ଅଗ୍ନିଶମ ଏବଂ ଏନ୍ଡିଆର୍ଏଫ୍ ଟିମ୍ ସଜାଗ। କେନ୍ଦ୍ରକୁ ହେଲିକପ୍ଟର ମଗାଯାଇଥିବା କହିଲେ ରାଜସ୍ୱ ମନ୍ତ୍ରୀ। ପର୍ଯ୍ୟଟକ ପୁରୀ ଛାଡ଼ି ପଳାଇବାକୁ ପରାମର୍ଶ। ସେପଟେ କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କର ସମୀକ୍ଷା ବୈଠକ। ବାତ୍ୟା ପାଇଁ 23ରୁ 25 ଯାଏଁ ସ୍କୁଲ ଛୁଟି। ପ୍ରଭାବ ଆଶଙ୍କା ଥିବା 14 ଜିଲ୍ଲାରେ ଛୁଟି ଘୋଷଣା କଲେ ଏସ୍ଆର୍ସି। ସବୁ ସରକାରୀ କର୍ମଚାରୀଙ୍କର ଛୁଟି ବି ବାତିଲ। ସେପଟେ ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତ ସ୍ଥଗିତ। 23ରୁ 25 ଥିଲା 2 ଦିନିଆ ଗସ୍ତ ସୂଚୀ। ବାତ୍ୟା ନ ଆସୁଣୁ ପରିବା ବଜାରରେ ବାତ୍ୟା। ରାତାରାତି ଆଳୁ ଧଡ଼ା ଓ ପିଆଜ କିଲୋକୁ ସିଧା 20 ଟଙ୍କା ଉଚ୍ଚା। 60 ତଳକୁ ନାହିଁ ପନିପରିବା। ଚୁଡ଼ା, ଚାଉଳ ଏବଂ ଡାଲି କିଣିବାକୁ ମାର୍କେଟରେ ଭିଡ଼। କଳାବଜାରୀ ନ କରିବାକୁ ବେପାରୀଙ୍କୁ ଯୋଗାଣ ମନ୍ତ୍ରୀଙ୍କ ପରାମର୍ଶ। ବାତ୍ୟା ନା ଶୁଣି ଉପକୂଳିଆଙ୍କର ଛାତି ଧଡ଼ଧଡ଼। ଭୟଭୀତ ଅବସ୍ଥାରେ ଜଗତସିଂହପୁର ଏରସମା ବ୍ଲକ ପଦ୍ମପୁରର ଲୋକେ। ବାତ୍ୟା ହେଲେ କେମିତି ବଞ୍ଚାଇବେ ଧନଜୀବନ, ଆରମ୍ଭ ହେଲାଣି କସରତ। 99 ବାତ୍ୟାର କରାଳ ରୂପକୁ ଅଙ୍ଗେ ନିଭାଇଥିଲେ ପଦ୍ମପୁରବାସୀ। ଏବଂ ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କର ଦୁଇଦିନିଆ ରଷିଆ ଗସ୍ତ। ବ୍ରିକ୍ସ ଶିଖର ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ। କାଜାନରେ ଅକ୍ଟୋବର 22ରୁ 24 ପର୍ଯ୍ୟନ୍ତ ବ୍ରିକ୍ସ ସମିଟ୍। 23ରେ ମୁଖ୍ୟ ବୈଠକ ପରେ ମୋଦି ନୂଆଦିଲ୍ଲୀ ଫେରିବା କାର୍ଯ୍ୟକ୍ରମ।